କହି ଖାଲି ଫୋନ୍ରେ ଜଣେଇ କରି ଆମର ତହସିଲଦାର ସାଙ୍ଗେ କଥାବାର୍ତ୍ତା ହେଇଛି।
ରିଟର୍ନ ନେଇ ଦେବା?
ରିଟର୍ନ ନେଇ ଲେଖିଛେ, ନେଇ ଦେବା ଲାଗି ଦେଇକି କହିଲି ଯେ ଆରାମ କରୁଥାନ୍, ଆର୍ ମୁଇଁ ସନ୍ଧ୍ୟା ତକ 12 ବଜେ, 2 ବଜେ ମୁଇଁ ପହଞ୍ଚିମି, ବାହାରେ ଅଛେ କହିଲି।
ପୁଣି ଥରେ ଚର୍ଚ୍ଚାରେ କର୍ଷୁପଡ଼ା ପଞ୍ଚାୟତ। ଏଥର କିନ୍ତୁ ସରପଞ୍ଚ ଶ୍ରୀମତୀ ମାଳତୀ ଭୋଇଙ୍କ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ପଞ୍ଚାୟତ। ସୂଚନା ଅନୁସାରେ, ଗତ 12 ତାରିଖ ଦିନ କିଛି ଗଣମାଧ୍ୟମରେ କର୍ଷୁପଡ଼ା ପଞ୍ଚାୟତର ଚାଲୁଥିବା ଏକ ମୋରୁମ ବିଛାଇବା କାମ ବିଷୟରେ ଖବର ପ୍ରସାରଣ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି 3 ଦିନ ପରେ ସରପଞ୍ଚ ଗତକାଲି ତାରିଖ 15/4/23ରେ ଖବର ପ୍ରସାରଣ କରିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ନାଁରେ କେସିଙ୍ଗା ଥାନାରେ ଏକ ମିଥ୍ୟା ଅଭିଯୋଗ କରିଥିଲେ। ସେ ଯେଉଁ ଅଭିଯୋଗଗୁଡ଼ିକ କରିଥିଲେ, ତାହା ବିରୋଧରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ସତ୍ୟତାମୂଳକ ସମ୍ପୂର୍ଣ୍ଣ ତଥ୍ୟ ରହିଥିବାରୁ ନିଜ ଭୁଲକୁ ସ୍ୱୀକାର କରି ପୁନଃ ଏକ ବୁଝାମଣା ପତ୍ର ଥାନାରେ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।